ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଭେଟିବା ଏମିତି ଏକ ଯୁବକଙ୍କୁ, ଯାହାର କି ସ୍ୱପ୍ନ ଥିଲା ପିଲାବେଳୁ ଯେ ପଶୁପକ୍ଷୀମାନଙ୍କ ସେବା କରିବା ପାଇଁ, ଯିଏକି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ପଶୁପକ୍ଷୀମାନଙ୍କ ସେବାରେ। ଚାଲନ୍ତୁ ଭେଟିବା ଆଜି ଭୁବନେଶ୍ୱର ପଟିଆ ଗ୍ରାମର ଚନ୍ଦ୍ରଶେଖର ଦାସ ଓରଫ ବିକି। ତାଙ୍କୁ ବିକି ନାମରେ ସମସ୍ତେ ଜାଣନ୍ତି, ବିକି ନାମରେ ସେ ସମସ୍ତଙ୍କ ମନରେ ପରିଚିତ। ଆପଣମାନଙ୍କର ମନେ ଥିବ ସେ ଗୋଟିଏ ବର୍ଷ ତଳର ଘଟଣା। ସେଦିନ ଥିଲା 2017 ମସିହା ସେପ୍ଟେମ୍ବର ମାସ 3 ତାରିଖ, ରାତ୍ର 1ଟା ବାଜି 5ରୁ 10 ମିନିଟ୍ ସମୟ ହେବ। ହଠାତ୍ ଚନ୍ଦ୍ରଶେଖର ଦାସକୁ ଖବର ଆସିଲା ଯେ ଏକ ଚୋରା ଗୋରୁ ବୋଝେଇ ଗାଡ଼ି ପଟିଆ କେନାଲ ରୋଡରେ ଯାଉଛି। ସାଙ୍ଗେ ସାଙ୍ଗେ ଚନ୍ଦ୍ରଶେଖର ଦାସ କିଛି ନ ଭାବି ମାଡ଼ି ଯାଇଥିଲେ ସେ ଗୋରୁ ଗାଡ଼ିକି ଅଟକାଇବା ପାଇଁ। ଆଉ ସେ ଜାଗାରେ ସେଇ ଚୋରା ଗୋରୁ ଗାଡ଼ିରେ ଥିବା କିଛି ଦୁର୍ବୃତ୍ତମାନଙ୍କ ରୋଷର ଶିକାର ହୋଇଥିଲେ ଓ ଗୁରୁତର ଅବସ୍ଥାରେ ଆହତ ହୋଇ ମଧ୍ୟ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କଠାରୁ ଚାଲନ୍ତୁ ଶୁଣିବା ସେଦିନ ସେ ଅନୁଭୂତି ତାଙ୍କର କେମିତି ଥିଲା, ସେ କେମିତି ଏକା ସେ ଗୋରୁ ଗାଡ଼ିକି ଫେସ୍ କରି ଗୋରୁ ଗାଡ଼ିରେ ଥିବା ଦୁର୍ବୃତ୍ତମାନଙ୍କୁ ଫେସ୍ କରିଥିଲେ। 30ରୁ 40 ଦୁର୍ବୃତ୍ତ ତାଙ୍କୁ ପିଟି ଚାଲିଥିଲେ, ମରଣାନ୍ତକ ଆକ୍ରମଣ ବି କରିଥିଲେ। ତଥାପି ନିଜ ଜୀବନକୁ ଭ୍ରୂକ୍ଷେପ ନ କରି, ନିଜ ମରଣକୁ ଭ୍ରୂକ୍ଷେପ ନ କରି ସେ ଗୋମାତା ପାଇଁ ଲଢ଼ିଥିଲେ ଏକୁଟିଆ। ଚାଲନ୍ତୁ ଆମେ ତାଙ୍କ ମୁହଁରୁ ଶୁଣିବା। ବିକି ବାବୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଜୟ ଶ୍ରୀରାମ। ମୁଁ ବିକି ଚନ୍ଦ୍ରଶେଖର ଦାସ।
କେମିତି ଲାଗା ସେଦିନର ଅନୁଭୂତି, ଯୋଉଦିନ ଆପଣଙ୍କୁ ଗୋରୁ ଗାଡ଼ି, ଚୋରା ଗୋରୁ ଗାଡ଼ିକି ଅଟକେଇଲା ବେଳେ ଆପଣ କେମିତି ଦୁର୍ବୃତ୍ତମାନଙ୍କୁ ଫେସ୍ କରିଥିଲେ, କେମିତି ଆପଣ ଏକା ଥାଇ ମଧ୍ୟ 30ରୁ 40 ଦୁର୍ବୃତ୍ତଙ୍କୁ ଆପଣ ଏକା ଅଟକେଇଥିଲେ? କ'ଣ ଆପଣଙ୍କର ଜୀବନ ପ୍ରତି ଲୋଭ ନଥିଲା ନା କେମିତି ଆପଣଙ୍କର ସେ ମନରେ କ'ଣ ଥିଲା ଯେ ଆପଣ ଏସବୁ ଜିନିଷ ଏକା କରିବା ପାଇଁ ଆଗ ବଢ଼ିଥିଲେ?
ଦେଖନ୍ତୁ, ଏସବୁ କ୍ଷେତ୍ରରେ ମୁଁ 5ରୁ 7 ବର୍ଷ ଧରି ଗୋମାତାର ସେବା ଓ ସୁରକ୍ଷା କ୍ଷେତ୍ରରେ ମୁଁ ଅଛି। ହଁ, ଆଗରୁ ମଧ୍ୟ କିଛି ଚୋରା ଗୋରୁ ଗାଡ଼ିକୁ ଅଟକାଇଛୁ, ରେସ୍କ୍ୟୁ କରିଛୁ କିଛି ଗୋରୁଙ୍କୁ। ତ ସେଦିନର ଅନୁଭୂତି ଏହା ଥିଲା କି ସେଦିନ ମୁଁ ଏକା ନଥିଲି, ମୋ ସହିତ ଦୁଇ ବନ୍ଧୁ ଥିଲେ, ପୋଲିସ ବନ୍ଧୁ ମଧ୍ୟ କିଛି ନେଇକି ଯାଇଥିଲି, ସେ ଜାଗାରେ ଥିଲେ। ତ ତାଙ୍କର ଏତେ ମାତ୍ରାରେ ଦୁର୍ବୃତ୍ତଙ୍କର ବଢ଼ିଯାଇଥିଲା ଯେ 40ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସି ମୋତେ ମାରାନ୍ତକ ଆକ୍ରମଣ କରିଥିଲେ। ତ ତାର ଫେସ୍ ହେଇ ବହୁତ କିଛି ଆଗକୁ ମଧ୍ୟ ବହୁତ ସମ୍ମାନ ମିଳିଛି, ଆଉ ଏହାକୁ ବହୁତ ଗଣମାଧ୍ୟମରେ ତାକୁ ଦେଖେଇଛନ୍ତି, ସାରା ଓଡ଼ିଶା ଏଥିରୁ ପରିଚିତ ହେଇଛି। ତ ଗୋମାତାର ସେବା ସୁରକ୍ଷାରେ ମୁଁ ନିୟୋଜିତ ଅଛି, ଆଗକୁ ମଧ୍ୟ ରହିବି।
ଛୋଟବେଳୁ ଅନେକ ଲୋକ, ଅନେକ ପିଲା ସ୍ୱପ୍ନ ଦେଖନ୍ତି, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଶିଳ୍ପପତି ହେବ, କିଏ ନେତା ହେବ, କିଏ ମନ୍ତ୍ରୀ ହେବ। କିନ୍ତୁ ଆଜିର ଏ ରଙ୍ଗୀନ ଦୁନିଆରେ ଆପଣମାନଙ୍କ ପରିକା, ଆପଣଙ୍କ ପରି ଜଣେ ୟଙ୍ଗ ପିଲା ଏମିତି ଏକ ରାସ୍ତାକୁ କେମିତି ଆପଣେଇ ନେଇଛନ୍ତି ଯେ ସମାଜ ସେବା ଆଉ ଗୋ ସୁରକ୍ଷା, ପଶୁପକ୍ଷୀମାନଙ୍କର ରକ୍ଷା, ଏ କେମିତି ଆପଣ ଏ ରାସ୍ତାକୁ ଆପଣେଇ ନେଇଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ତ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଛି 2016 ମସିହାରୁ। ତ ତାପରେ ସେଇ କଲେଜରେ ପଢ଼ୁଥିବା ସମୟରେ ଦେଖିଲି ଯେ ଗୋଟେ ରାସ୍ତାରେ ଗାଈଟେ ଯାଉଥିଲା, ତାକୁ ଗୋଟେ ଆକ୍ସିଡେଣ୍ଟ ହେଲା, ତ କେହି ଲୋକ ତା ପାଖରେ ନଥିଲେ, ସମସ୍ତେ ଦେଖି ଚାଲି ଯାଉଥିଲେ। ତ ମୋ ମନରେ ସେଇ ଆଶା, ସେଇ ଉତ୍କଣ୍ଠା ଭରି ରହିଥିଲା। ତ ଗୋମାତାର ସେବା ସୁରକ୍ଷା ସେଇଦିନ ଠାରୁ ତାକୁ ଆଣି ଉଦ୍ଧାର କରି ତାର ଫୁଲି ଟ୍ରିଟମେଣ୍ଟ କଲୁ। ତ ସେଇଦିନ ଠାରୁ ଆଶା ଆଉ ଭରସା ଗୋଟେ ଏମିତି ବଢ଼ି ଯାଇଥିଲା। ଛୋଟବେଳୁ ବି ମନରେ ଥିଲା, ଗାଈମାନଙ୍କୁ ଦେଖିଲେ କିଛି ତାଙ୍କ ପାଟି ଖୋଲେନି, ତାଙ୍କର କେହି ସାହା ନାହାନ୍ତି ବୋଲି, ସାହାରା ନାହିଁ ବୋଲି ଏମିତି ମନରେ ଆସେ। ତ ତାପରେ ସେ ଯେଉଁମାନଙ୍କର ମୁହଁ ଖୋଲେନି, ଯେଉଁ ପଶୁପକ୍ଷୀମାନଙ୍କର ମୁହଁ ଖୋଲେନି, ସେଇମାନଙ୍କ ପାଇଁ କିଛି କାମ କରିବା ପାଇଁ ମୋ ମନରେ ଆଶା ଆଉ ଭରସା ଜୁଟି ରହିଲା। ତ ସେବେଠାରୁ ମୁଁ ଏଇ କାମରେ ନିୟୋଜିତ ଅଛି ଆଉ ଆଗକୁ ମଧ୍ୟ କରିବି।
ବିକି ବାବୁ, ଆପଣ କେତେ ଦିନ ହେବ ନିଜକୁ ଏମିତି ସମାଜ ସେବାରେ ଆଉ ପଶୁପକ୍ଷୀମାନଙ୍କର ସେବାରେ ନିୟୋଜିତ କରିଛନ୍ତି?
ଛୋଟବେଳୁ ତ ବହୁତ ଆଶା ଥିଲା। ତାପରେ ଟିକେ ବଡ଼ ହେବା ପରେ ଲାଷ୍ଟ 5ରୁ 7 ବର୍ଷ ହେବ ଗୋମାତାର ସେବା ଓ ସୁରକ୍ଷା କ୍ଷେତ୍ରରେ ଆଗରେ ଅଛି ଆଉ ରହିବି ମଧ୍ୟ।
ଆଚ୍ଛା, ଖାଲି ଭୁବନେଶ୍ୱର ନା ଭୁବନେଶ୍ୱରରେ ନା ଆପଣ ବାହାରକୁ ବି ଯାଆନ୍ତି ପଶୁପକ୍ଷୀମାନଙ୍କର ସେବା କରିବା ପାଇଁ?
ଦେଖନ୍ତୁ, ଫୋନ୍ କଲ୍ ତ ନିହାତି ଆସେ। ଯେହେତୁ ଏ କ୍ଷେତ୍ରରେ ଆମେ ଅଛୁ, ତ ସାଙ୍ଗସାଥିମାନେ ଯେଉଁ ଡିଷ୍ଟ୍ରିକ୍ଟରେ ସବୁ ସାଙ୍ଗସାଥିମାନେ ଅଛନ୍ତି ଏସବୁ କ୍ଷେତ୍ରରେ, ତ ଆମେ ତ ଯିବା ସେଠିକି ଯାଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବାଟା ସମ୍ଭବ ନୁହେଁ। ସାଙ୍ଗସାଥିମାନଙ୍କୁ ଯେଉଁମାନେ ଏଇ କ୍ଷେତ୍ରରେ ଅଛନ୍ତି ଗୋମାତାର ସେବା ଓ ସୁରକ୍ଷା କ୍ଷେତ୍ରରେ, ତ ସେମାନଙ୍କୁ ଫୋନ୍ଟେ କରିଦେଲେ ସେମାନେ ଯାଇ ସେଠି ଟ୍ରିଟମେଣ୍ଟ କରିଦିଅନ୍ତି।
ଆଚ୍ଛା ବିକି ବାବୁ, ଆପଣଙ୍କର ଗୋଟେ ଅନୁଷ୍ଠାନ ଅଛି ଯିଏକି ଏ ଦିଗରେ କାମ କରୁଛି ଗୋ ସୁରକ୍ଷା କ୍ଷେତ୍ରରେ, କଳିଙ୍ଗ ଯୁବସେନା। ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ ଆମେ ଯେ କଳିଙ୍ଗ ଯୁବସେନା ସହିତ ବହୁତ କିଛି ଯୁବକମାନେ ମିଶି ଆପଣମାନଙ୍କ ସହିତ ଗୋ ସୁରକ୍ଷା, ଗୋମାତାର ସୁରକ୍ଷା ଦିଗରେ କାମ କରୁଛନ୍ତି, ପଶୁପକ୍ଷୀମାନଙ୍କର ରକ୍ଷା କରୁଛନ୍ତି, ସମାଜର ଉନ୍ନତି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ତ ସେ ସଂଗଠନର ଉଦ୍ଦେଶ୍ୟ, ଲକ୍ଷ୍ୟ ଆଉ ସେ ସଂଗଠନ କେମିତି ଆପଣଙ୍କୁ ବନେଇବା ପାଇଁ ଆପଣଙ୍କ ମନକୁ ଆସିଲା, ତା ବିଷୟରେ ଦୁଇ ପଦ କହିବେ କି?
ଏ ସଂଗଠନ ମୋ ମନରେ ଆଜିକୁ 8 ବର୍ଷ ତଳେ ବୀଜ ପଡ଼ିଥିଲା। ତ ସେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି। ସମାଜର ଉନ୍ନତି କ୍ଷେତ୍ରରେ ସବୁବେଳେ ମୁଁ ନିଜକୁ ନିୟୋଜିତ କରୁଥିଲି। ତ ସେତେବେଳେ କିଛି ଯୁବବନ୍ଧୁମାନେ ମୋ ମନ ସହିତ ତାଙ୍କ ମନ ମିଶିବାରୁ ଏହା କେବଳ ସେତେବେଳେ ମୋର ସ୍ୱପ୍ନ ନଥିଲା, ଏହା ମୁଁ ଆମର ଲକ୍ଷ୍ୟ ବନିଯାଇଥିଲା। ଧୀରେ ଧୀରେ ଗୋମାତାର ସେବା ଓ ସୁରକ୍ଷା, ବେଆଇନ ଗୋଚାଲାଣ ରୋକିବା, ଶିଶୁ ଶ୍ରମିକଙ୍କୁ ସୁରକ୍ଷା ଦେବା, ତାପରେ ବୃକ୍ଷରୋପଣ କରିବା, ବସ୍ତିବାସିନ୍ଦାଙ୍କ ଦୁଃଖ ସୁଖ ବୁଝିବା, ତ ଏ କ୍ଷେତ୍ରରେ ଆମେମାନେ କାର୍ଯ୍ୟ କରିଚାଲିଲୁ। ତାପରେ କିଛି ଯୁବକ ଏବଂ ଛାତ୍ର ଆମ ସହିତ ମିଶିବାକୁ ଚେଷ୍ଟା କଲେ ଏବଂ କାର୍ଯ୍ୟ କରିଚାଲିଲେ। ତ ଆମର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବାସ୍ତବତାର ରୂପ ନେଲା ଏବଂ ତାପରେ କଳିଙ୍ଗ ଯୁବସେନା ସଂଗଠିତ ହେଲା ଏବଂ ଗଠନ କରାଗଲା।
ଆଚ୍ଛା, କଳିଙ୍ଗ ଯୁବସେନା କେବେ ଗଠନ ହେଲା ସେଟା କହିପାରିବେ କି?
ସେଇଟା 25/2/2018 ତାରିଖରେ ଏହା ଗଠନ କରାଗଲା। ତ ତାପରେ କାର୍ଯ୍ୟରତ ଯେମିତି ଥିଲେ, କାର୍ଯ୍ୟକ୍ରମ ସେମିତି ଜାରି ରହିଛି। ଆଗକୁ ମଧ୍ୟ ସେମିତି କାର୍ଯ୍ୟକ୍ରମ ଜାରି ରହିବ।
ଆଚ୍ଛା ବିକି ବାବୁ, କହିବେ କି ଆପଣ ଯେଉଁ ସଂଗଠନ କରିଛନ୍ତି କଳିଙ୍ଗ ଯୁବସେନା, ଏହା ତ ଏକ ବଡ଼ ସଂଗଠନ ନିଶ୍ଚୟ, ତ ଏହାକୁ ଚଲେଇବା ପାଇଁ ବହୁତ ଅର୍ଥର ଆବଶ୍ୟକତା ଅଛି। ତ ଆପଣମାନେ ଏଇ ସଂଗଠନକୁ ଚଲେଇବା ପାଇଁ ଅର୍ଥ କୋଉଠୁ ଆଣୁଛନ୍ତି, ନା ଆପଣଙ୍କ ପଛରେ କାହାର ହାତ ଅଛି କି ଆପଣଙ୍କୁ କିଏ ସପୋର୍ଟ ଦେଉଛି ଏଇ ସବୁ ଜିନିଷ କରିବା ପାଇଁ କିଏ ସଂଗଠନ ଚଳାଇବା ପାଇଁ, ଏହା ଟିକେ କହିବେ କି?
ଏଥିପାଇଁ ତ ସପୋର୍ଟ ନିହାତି ଅଛି। ସାରା ଓଡ଼ିଶାବାସୀଙ୍କର ସପୋର୍ଟ ଅଛି, ଭୁବନେଶ୍ୱରବାସୀଙ୍କର ସପୋର୍ଟ ଅଛି ଏବଂ ମୋ ମାଟି ଯେଉଁଟା ପଟିଆ ମାଟି, ସେ ମାଟିର ମଧ୍ୟ ଏମିତି ଏକ ବାସ୍ନା, ଆଉ ସେ ମାଟିର ସମସ୍ତ ସଦସ୍ୟମାନଙ୍କର ଆଶା ଓ ଭରସା ମୋ ଉପରେ ଅଛି ଗୋମାତାର ସେବା ଓ ସୁରକ୍ଷା କ୍ଷେତ୍ରରେ। ତା ନଥିଲେ ଆଜିକା ଡେଟ୍ରେ ମୁଁ ଏତେ ବଡ଼ ସଂଗଠନ କରିପାରିନଥାନ୍ତି ଏବଂ ସେଥିରେ 100ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ସଂଗଠିତ ଏବଂ ସାମିଲ କରିପାରିନଥାନ୍ତି। ତ ସେମାନଙ୍କର ଆଶା ଭରସା ନିହାତି ଅଛି। ଏଥିପାଇଁ ଅର୍ଥର ଆବଶ୍ୟକତା ନିହାତି ଅଛି। ତ ଅର୍ଥ ଏହା କେବଳ ଆମର ପକେଟ ମନିରୁ ଏବେ ଚାଲିଛି। ହଁ, ନିଜ ନିଜର ଯେତିକି ପକେଟ ମନି ଆସୁଛି, ତ ପକେଟ ମନିରୁ କାର୍ଯ୍ୟ ଚାଲିଛି। ତ ଆଗକୁ କ'ଣ ହେବ କ'ଣ ନାହିଁ, ତ ସେଇଟା ଆଗାମୀ ଦିନରେ ବିଚାର କରାଯିବ।
ଏବେ ଚାଲନ୍ତୁ ଭେଟିବା କଳିଙ୍ଗ ଯୁବସେନାର କିଛି ସଦସ୍ୟମାନଙ୍କ ପାଖ ସାଙ୍ଗରେ, ତାଙ୍କଠାରୁ ବୁଝିବା କିଭଳି ଚାଲିଛି ସେମାନଙ୍କର ଗୋ ସୁରକ୍ଷା, କିଭଳି ସେମାନେ ପଶୁପକ୍ଷୀମାନଙ୍କର ସେବା କରୁଛନ୍ତି, କିଭଳି ଯେତେବେଳେ ଏକ ଗାଈ କି ଗୋରୁ ଆକ୍ସିଡେଣ୍ଟରେ ପୀଡ଼ିତ ହେଉଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ କେମିତି କରୁଛନ୍ତି। କଳିଙ୍ଗ ଯୁବସେନା ଉପରେ ସବିଶେଷ ବିବରଣୀ ଆମେ ସେମାନଙ୍କଠୁ ଜାଣିବାକୁ ଚାଲନ୍ତୁ ଯିବା। ଆଚ୍ଛା, ଆପଣଙ୍କଠୁ ଆମେ ଜାଣିପାରିବୁ କି କଳିଙ୍ଗ ଯୁବସେନା ଆପଣ ଯେଉଁ ଅନୁଷ୍ଠାନ କରିଛନ୍ତି, ଆପଣ କେତେ ମେମ୍ବର ସେଥିରେ ଅଛନ୍ତି କି କେତେ ଲୋକ ଅଛନ୍ତି ଯେଉଁମାନେ କି ଗୋ ସୁରକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି?
ଜୟ ଶ୍ରୀରାମ। ମୁଁ ଅନିଲ କୁମାର। ଆମ କଳିଙ୍ଗ ଯୁବ ସେନାରେ ପାଖାପାଖି 100 ମେମ୍ବର ଜଏନ୍ କରିସାରିଲେଣି। ସବୁ ଏରିଆର ସବୁ ସ୍ଥାନର ମଧ୍ୟ ପିଲା ଆମ ସହିତ ଜଡ଼ିତ ଅଛନ୍ତି ଆଉ ଭଲ ଡେଡିକେଟେଡ୍ ଭାବେ ବି କାମ ବି କରୁଛନ୍ତି। ଆଉ ସେଥିପାଇଁ ଆମ କଳିଙ୍ଗ ଯୁବ ସେନା ବହୁତ ଚର୍ଚ୍ଚିତ ଭାବେ କାମ କରିଚାଲିଛି।
ଆଚ୍ଛା, ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣମାନେ ଯେତେବେଳେ ଫେସ୍ କରନ୍ତି ଗୋଟେ ଚୋରା ଗୋରୁ ଗାଡ଼ିକି ଫେସ୍ କରନ୍ତି କି ଦୁର୍ବୃତ୍ତମାନଙ୍କୁ ଫେସ୍ କରନ୍ତି ଯେଉଁମାନେ କି ଗୋଚାଲାଣ ସହିତ ସମ୍ପୃକ୍ତ ଅଛନ୍ତି, ତ ସେତେବେଳେ ଆପଣମାନେ ତ କେତେ ଯୁବକ ଯାଆନ୍ତି, ତ ଆଉ କେମିତି ସେମାନଙ୍କୁ ଆପଣ ଫେସ୍ କରନ୍ତି କି ସେ ଗୋରୁମାନଙ୍କୁ ସେମାନଙ୍କ କବଳରୁ କେମିତି ଆପଣ ଉଦ୍ଧାର କରନ୍ତି?
ଆପଣ ଜାଣିଛନ୍ତି, ଏସବୁ କାମ କେବଳ ରାତିରେ ହିଁ ହୁଏ, କାହିଁକିନା ରାତିରେ ତ ସବୁ ପିଲା ଆଭେଲେବଲ୍ ନଥାନ୍ତି। ଯାହା ପାଖରେ ଯେତେବେଳେ ବି ଖବର ଆସେ, ଆମର ବିକି, ଯିଏକି ଆମର ଅତି ଘନିଷ୍ଠ ବନ୍ଧୁ, ଆଉ ତା ସହିତ ବି ଆମେ କେତେଥର ଯାଇଛୁ, ଯାଇକି ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ କେତେ ଗାଡ଼ି, କେତେ ଗୋରୁଙ୍କୁ ମଧ୍ୟ ରକ୍ଷା କରିଛୁ। ଆଉ ତାଙ୍କ ସାଥିରେ ଥିବା ଏସ୍କର୍ଟ ମାନେ ଯେଉଁମାନେ ତାଙ୍କୁ ସୁରକ୍ଷା ଦିଅନ୍ତି, ତାଙ୍କ ସହିତ ବି କେତେଥର ସାମ୍ନାସାମ୍ନି ହେଇଛୁ। ଆଉ ଯାହାଫଳରେ କେତେଟା ଜାଗାରେ ସକ୍ସେସ୍ ହେଇଛୁ ଆଉ କେତେଟା ଜାଗାରେ ମଧ୍ୟ ଅନସକ୍ସେସ୍ ହେଇ ଅତି ମନ ଦୁଃଖରେ ଫେରି ଆସିଛୁ।
ଆଚ୍ଛା, ଆପଣ ଯେତେବେଳେ ଯାଆନ୍ତି, ଆପଣ ଏକୁଟିଆ, ଆପଣ କିଛି ବାସ୍ କଳିଙ୍ଗ ଯୁବ ସେନାରେ କିଛି ସଦସ୍ୟମାନେ ଯାଆନ୍ତି କି ଆପଣମାନେ ପୋଲିସର ସହଯୋଗ କି ଆଉ କାହାର ସହଯୋଗ ନେଇକି ଆପଣ ଗୋଗାଡ଼ି କି ଗୋଚାଲାଣ ରାକେଟକୁ ରକ୍ଷା କରନ୍ତି?
ନାଇଁ, ସେଥିରେ ତ ପୋଲିସର ସାହାଯ୍ୟ ନିହାତି ଦରକାର। କେତେଟା ଜାଗାରେ ସାହାଯ୍ୟ ମିଳିପାରିଛି ଆଉ କେତେଟା ଜାଗାରେ ମଧ୍ୟ ମିଳିପାରିନି। ଯେତେ ଯାହା ହେଲେ ଆମ କାମ ଜାରି ରହିଛି ଆଉ ଆଗକୁ ମଧ୍ୟ ଜାରି ରହିବ।
ଆଚ୍ଛା, ଆମେ ଚାଲନ୍ତୁ ଆଉ ଜଣେ ସଦସ୍ୟଙ୍କଠୁ ଜାଣିବା, ଯେତେବେଳେ ଗାଈ ଗୋରୁମାନେ ଆକ୍ସିଡେଣ୍ଟରେ ପୀଡ଼ିତ ହୁଅନ୍ତି ବା ଯେତେବେଳେ ଗାଈ ଗୋରୁମାନେ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ତ ସେତେବେଳେ ସେମାନଙ୍କର ସେବା ଶୁଶ୍ରୂଷା କି ସେମାନଙ୍କୁ କେମିତି ତାର ଟ୍ରିଟମେଣ୍ଟ କେମିତି କରନ୍ତି, ଚାଲନ୍ତୁ ବୁଝିବା ଆଉ ଜଣେ ସଦସ୍ୟଙ୍କ ଠାରୁ।
ଜୟ ଶ୍ରୀରାମ, ମୋ ନାଁ ଦେବାଶିଷ। ଆମ ସଂଗଠନ ତ 100ରୁ ଅଧିକ ପିଲା ଅଛନ୍ତି। ଏମିତି କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ହେଲେ ଆମକୁ କଲ୍ ଆସେ ଯେ ଏଇ ଜାଗାରେ ଏମିତି ଆକ୍ସିଡେଣ୍ଟ ହେଇଛି, ଆପଣ ଆସିପାରିବେ? ତ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ଆମର ସଂଗଠନ କେତେ ପିଲା, ମୁଁ ନିଜେ ବି ଯାଇ ପହଞ୍ଚେ। ତାର ଡକ୍ଟର ବି ଆମ ମେମ୍ବରସିପ୍ରେ ଅଛନ୍ତି, ମିନିମମ୍ 4-5ଟା ଡକ୍ଟର ଅଛନ୍ତି। ତ ଆମେ ଡକ୍ଟରଙ୍କ ସହିତ ଆମେ ଯାଇ ସେଠି ପହଞ୍ଚୁ ଆଉ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହିଁ କରିଦେଉ।
ଆଚ୍ଛା, ଆପଣ ସେ ଗୋରୁମାନଙ୍କୁ ଯେଉଁମାନେ ଦୁର୍ଘଟଣାରେ ପୀଡ଼ିତ ଅଛନ୍ତି, ତାଙ୍କୁ ଆପଣ ହସ୍ପିଟାଲକୁ ନେଇକି ଯାଆନ୍ତି ନା ଆପଣଙ୍କର କିଛି ଜାଗା ଅଛି ଯୋଉ ଜାଗାରେ କି ଆମେ ସେମାନଙ୍କୁ ରଖିକି ଟ୍ରିଟମେଣ୍ଟ କରନ୍ତି, ନା କେମିତି ଆପଣଙ୍କ ପାଖରେ ଫାଷ୍ଟ ଏଡ୍ କି ଆପଣ ହଠାତ୍ ଆପଣଙ୍କ ପାଖରେ ସେ ମେଡିସିନ କି ସେ ଇଞ୍ଜେକ୍ସନ କି ସେ ଯୋଉ ପେନ୍ କିଲର ଏସବୁ ଜିନିଷ କେମିତି ଆସେ, କି ଆପଣମାନଙ୍କୁ ତାର ଜଣା ଅଛି ଯେ କେମିତି ସେ ତାର ଟ୍ରିଟମେଣ୍ଟ କରାଯିବ, ଆପଣ କ'ଣ ତା ଉପରେ କହିବେ?
ଡକ୍ଟର ତ ଆମ ସହିତ ରୁହନ୍ତି ନା, ଆମେ ତଥାପି ଆମର କିଛି କିଛି ଟ୍ରିଟମେଣ୍ଟ ଜଣା ଅଛି, ଆମେ କରିଦେଉ। ସବୁ ଜାଗାରେ ଡକ୍ଟର ଆମ ପାଖରେ ପହଞ୍ଚି ପାରନ୍ତିନି ଆମ ସହିତ, ଆମେ ନିଜେ ନିଜେ ଏମିତି କିଛି ଟ୍ରିଟମେଣ୍ଟ କରିଦେଉ। ଫାଷ୍ଟ ଏଡ୍ ଯୋଉଟା ଆମ ପାଖରେ ସେଇଟା ସବୁବେଳେ ଆମ ସହିତ ସେଇଟା ଥାଏ। ତଥାପି ବିକି ଭାଇ ଆମ ସହିତ ଅଛନ୍ତି। ବିକି ଭାଇକି ବହୁତ କିଛି ଜଣା ଅଛି, ସେ ଆମକୁ କୁହନ୍ତି ଯେ ଏହା କର, ସେୟା କର, ଆମେ କରିଦେଉ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆଉ ଜଣେ ସଦସ୍ୟଙ୍କଠୁ ଜାଣିବାକୁ ଚାହିଁବା ଯେ ଆଜି ପର୍ଯ୍ୟନ୍ତ ସେମାନେ କେତେ ଗୋ ମାତାକୁ ରକ୍ଷା କରିଛନ୍ତି କି କେତେ ଗୋମାତାକୁ ଦୁର୍ଘଟଣାରୁ ରକ୍ଷାକୁ ବଞ୍ଚେଇଛନ୍ତି, ଚାଲନ୍ତୁ ଜାଣିବା।
ଏ 100ରୁ ଉର୍ଦ୍ଧ୍ୱ ଗୋମାତାକୁ ଉଦ୍ଧାର କରିଛୁ ଆଉ ଟ୍ରିଟମେଣ୍ଟ ବି କରିଛୁ ଆଉ କୌଣସି ଜାଗାରେ ଅନସକ୍ସେସ୍ ବି ହେଇଛୁ।
ଆଚ୍ଛା ଅନିଲ ବାବୁ, ଆପଣଙ୍କୁ ଜନତା ଜାଣିବାକୁ ଚାହୁଁଛନ୍ତି ଯେ ଆଜି ଆପଣ ଯୁବକ ଅଛନ୍ତି, କାଲି ଆପଣଙ୍କର ଆଗାମୀ ଦିନରେ ଆପଣ ଯାଇକି କୌଣସି ପ୍ରକାର ପ୍ରଫେସନରେ ନିଜକୁ ଇନଭଲ୍ଭ କରିବେ କି ଆପଣ କୌଣସି ବୃତ୍ତି ଭିତରେ ଇନଭଲ୍ଭ କରିବେ, ଆପଣଙ୍କର ପର୍ସନାଲ ଲାଇଫ ବି ହେବ, ତାପରେ ଧୀରେ ଧୀରେ ଆପଣଙ୍କୁ ବୟସ ବି ହେବ। ତ ଏଇ ଯୋଉ ଗୋମାତାର ସୁରକ୍ଷା ଯୋଉ ଚାଲିଛି, ଯୋଉ ସଂଗଠନ ଆପଣ ତିଆରି କରିକି ଆଜି ଏତେ ବଡ଼ କାର୍ଯ୍ୟ କରୁଛନ୍ତି, ଓଡ଼ିଶାରେ ଆପଣଙ୍କର ବି ନାଁ ରହୁ ଅଛି ଆପଣଙ୍କ ସଂଗଠନର, ତ ୟାର ଆଗାମୀ ଦିନର କାର୍ଯ୍ୟପନ୍ଥା କେମିତି ହେବ? ଆଗାମୀ ଦିନରେ ଆପଣ ଯେତେବେଳେ ପ୍ରଫେସନାଲ ଲାଇଫ ଭିତରେ ନିଜକୁ ରଖିବେ କି ଆପଣଙ୍କର ପର୍ସନାଲ ଲାଇଫ ଭିତରେ ରଖିବେ, ତ ଗୋମାତାର ସେବା ଶୁଶ୍ରୂଷା ଠିକରେ ହେଇପାରିବ ତ, ନା ଏହା ଏଇଠିକିନି ସେଇ ଜାଗାରେ କିନି ଅଟକିଯିବ?
ପ୍ରଥମେ ମୁଁ କହିବାକୁ ଚାହିଁବି, ଆମେ ଆମର ସାଙ୍ଗମାନେ ଆମେ ପଢ଼ାପଢ଼ି ବି କରୁଛୁ, କିଏ କାର୍ଯ୍ୟକ୍ଷେତ୍ରରେ ବି ଅଛନ୍ତି, କିଏ ବିଜନେସ୍ ବି କରୁଛନ୍ତି। ତଥାପି ଆମର ସେ ସବୁ ଜିନିଷ ଗୋଟେ ସାଇଡ଼ରେ ରହିକି ଆମେ ଗୋମାତାର ସୁରକ୍ଷାକୁ ଗୋଟେ ଅଲଗା ସାଇଡ଼ରେ ରଖିଛୁ, ଯେଉଁଟାକି ସବୁବେଳେ ଅଛି, ଆଗକୁ ରହିବ ଆଉ ଆଗକୁ ମଧ୍ୟ ଜାରି ରହିବ।
ଆଚ୍ଛା, ଏ ଅଭିଯାନରେ ଆପଣଙ୍କ ସହିତ ଯଦି ଆଗାମୀ ଦିନରେ କେହି ସାମିଲ ନ ହୁଅନ୍ତି କି ଆଗାମୀ ଦିନରେ ଯଦି ଆପଣଙ୍କର ଭିତରେ ଏଇ ଯୋଉ ବର୍ତ୍ତମାନ ବଣ୍ଡିଙ୍ଗ ଅଛି ସେଇଟା ଯଦି ନ ହୁଏ, ତ ଆପଣମାନେ କେମିତି ଗୋମାତାର ସୁରକ୍ଷା କରିବେ? ନା ଆପଣମାନଙ୍କର ବିଶ୍ୱାସ ଅଛି ଯେ ଏଇ ସଂଗଠନ ଆଗକୁ ବଢିବ, ଏଇ ସଂଗଠନ ଆଗକୁ ଏକ ବିରାଟ ଆନ୍ଦୋଳନର ରୂପ ନେବ? ଆପଣଙ୍କୁ କଣ ଲାଗୁଛି, ଗୋମାତାର ସୁରକ୍ଷା ଓଡ଼ିଶାରେ ଏକ ଆନ୍ଦୋଳନର ରୂପ ନେବ?
ଦେଖନ୍ତୁ, ଆଗକୁ କ'ଣ ହେବ କ'ଣ ନାହିଁ ସେଇଟା ଆମେ ଜାଣିନୁ, କିନ୍ତୁ କଳିଙ୍ଗ ଯୁବା ସେନା କହିଲେ ଟୋଟାଲ ସେନାକୁ, ଟୋଟାଲ ସେ ଗୋଟେ ଫ୍ୟାମିଲି, ଆଉ ସେଇଟା ଭାଙ୍ଗିବା ବହୁତ କଷ୍ଟ ଆଉ ଅସମ୍ଭବ ମଧ୍ୟ।
ତ ଏ ଅଭିଯାନ, ଏ ପ୍ରୟାସ ଆପଣଙ୍କର ସବୁଦିନ ଜାରି ରହିବ?
ଯେତେ ଦିନ ପର୍ଯ୍ୟନ୍ତ କଳିଙ୍ଗ ଯୁବା ସେନା ଅଛି, ସେତେ ଦିନ ପର୍ଯ୍ୟନ୍ତ ଏ କାମ ଜାରି ରହିବ, ଆଗକୁ ମଧ୍ୟ ଜାରି ରହିବ।
ଆଚ୍ଛା, ଆପଣମାନେ ସିନା କଳିଙ୍ଗ ଯୁବ ସେନାରେ କିଛି ଯୁବକ ଅଛନ୍ତି ଯୋଉମାନେ କି ଗୋମାତାର ସୁରକ୍ଷା କରୁଛନ୍ତି। ଯଦି ସପୋଜ କାଲି ଗୋଟେ ବାହାର ଡିଷ୍ଟ୍ରିକ୍ଟରେ, ଯେମିତିକି କଟକ, ଭୁବନେଶ୍ୱରରୁ ଗୋଟେ ଦୂର ଜାଗା ମାଲକାନଗିରି କି କୋରାପୁଟ, ସେ ଜାଗାରେ ଯଦି ଆପଣଙ୍କର କିଛି ଗୋମାତାର ଅସୁବିଧା ହେଲା, ତ ସେ ଜାଗାରେ ତ ଆପଣ ପହଞ୍ଚି ପାରିବେନି। ତ ଆପଣମାନଙ୍କର ଲକ୍ଷ୍ୟ କିଛି ଅଛି କି ଏମିତି ଯେ ଓଡ଼ିଶାର ସବୁ କୋଣ ଅନୁକୋଣରେ କଳିଙ୍ଗ ଯୁବ ସେନାର କିଛି ସଦସ୍ୟ ରଖିବା ପାଇଁ କି କଳିଙ୍ଗର ସବୁ କୋଣ ଅନୁକୋଣରୁ ଯୁବକମାନଙ୍କୁ କଳିଙ୍ଗ ଯୁବ ସେନାରେ ସାମିଲ କରିବା ପାଇଁ ଆପଣମାନଙ୍କର ସେମିତି କିଛି ଉଦ୍ଦେଶ୍ୟ ଅଛି?
ଓଡ଼ିଶାର ସମସ୍ତ ଭାଇମାନଙ୍କୁ ଆମର ସ୍ୱାଗତମ ଆମ ସେନାରେ ଜଏନ୍ କରିବା ପାଇଁ। ସେଥିପାଇଁ ଆମେ ବି ଭୁବନେଶ୍ୱର ହେଲେ, କଟକ ହେଲେ ଆମେ ବି ନିଜେ ଯାଇପାରୁନୁ। ସେଠି ଆମ ସାଙ୍ଗସାଥି ଅଛନ୍ତି। ଜଗତସିଂହପୁର ହେଲେ ସେଠି ବି ଆମ ସାଙ୍ଗସାଥି ଅଛନ୍ତି। ଯେମିତି ସେଠି ଆମ ଫୋନ୍ ଆସିଲେ ଯେ କ'ଣ ହେଲା ଅସୁବିଧା ସୁବିଧା, ସେମାନେ ସବୁ ବୁଝାବୁଝି କରନ୍ତି। ସେମିତି ଓଡ଼ିଶାର ସମସ୍ତ ରାଜ୍ୟ, ଓଡ଼ିଶାର ସମସ୍ତ ଲୋକମାନଙ୍କୁ ଆମର ସ୍ୱାଗତମ ଯେ କଳିଙ୍ଗ ସେନାକୁ ଜଏନ୍ କରିପାରିବେ ଆଉ ଭଲ ମନରେ ମଧ୍ୟ କାମ କରିପାରିବେ।
ଆମେ ଶୁଣୁଥିଲେ କଳିଙ୍ଗ ଯୁବସେନାର ସଦସ୍ୟମାନଙ୍କ ଠାରୁ କିଭଳି ରହିବ ସେମାନଙ୍କର ଅଭିଯାନ ଆଗାମୀ ଦିନରେ। ଆଉ ଆଶା କରୁଛୁ ଯେ କଳିଙ୍ଗ ଯୁବସେନା ବହୁତ ଆଗକୁ ଯିବ ଆଉ ଏଇ ଗୋମାତାର ଯେଉଁ ସୁରକ୍ଷା ଚାଲିଛି ସେଇଟା ଏକ ଆନ୍ଦୋଳନର ରୂପ ନେବ। ତ କଳିଙ୍ଗ ଯୁବସେନାର ବନ୍ଧୁମାନଙ୍କୁ ଆମ ତରଫରୁ ବି, ଓଡ଼ିଶା ଫାଷ୍ଟ ନ୍ୟୁଜ୍ ତରଫରୁ ବି ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଯେ ସେମାନେ ଆଗକୁ ବଢ଼ନ୍ତୁ, ଆଗାମୀ ଦିନରେ ସେମାନେ ଆହୁରି ଭଲ କାମ କରନ୍ତୁ ଆଉ ଏ ସମାଜକୁ କିଭଳି ଉପରକୁ ନେଇକି ଯାଇପାରିବେ, ଏ ସମାଜକୁ କିଭଳି ପରିବର୍ତ୍ତନ କରିକି ଏକ ମୁଖ୍ୟ ଭଲ ବାଟରେ ନେଇପାରିବେ। ତ ଏହା ହିଁ ଆମମାନଙ୍କର ସେମାନଙ୍କ ପ୍ରତି ଅଭିନନ୍ଦନ ଆଉ ଆମର ଆଶୀର୍ବାଦ ବି ରହିବ। ଏହା ଥିଲା ଚନ୍ଦ୍ରଶେଖର ଦାସ ବିକିଂ ବାବୁଙ୍କ ସାଙ୍ଗରେ ଆମର ସାକ୍ଷାତକାର। ଓଡ଼ିଶା ଫାଷ୍ଟ ନ୍ୟୁଜ୍ ତରଫରୁ ଆମକୁ ଯାହା ଯାହା ପ୍ରଶ୍ନ ପଚାରିଲୁ, ସେ ତାର ତାଙ୍କ ମନରେ ଯାହା ଉତ୍ତର ଥିଲା ସେ ଦେଲେ, ସମାଜକୁ ବି କିଛି ଶିକ୍ଷା ବି ଦେଲେ।